ଜବରଦଖଲ ଉଚ୍ଛେଦକୁ ବିରୋଧ କରି ତହସିଲଦାରଙ୍କ କାର୍ଯ୍ୟାଳୟରେ ଧସେଇ ପଶିଲେ ଗ୍ରାମବାସୀ। ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ ସାନପୁଟ ପଞ୍ଚାୟତରେ ଶହ ଶହ ଏକର ସରକାରୀ ଜମି ଦୀର୍ଘ ବର୍ଷ ହେଲା କିଛି ପରିବାରର ଜବରଦଖଲରେ ଅଛି। 30 ବର୍ଷରୁ ଅଧିକ ସମୟ ହେଲାଣି କିଛି ପରିବାର ଘରଦ୍ୱାର କରି ଏହିଠାରେ ରହି ଆସୁଛନ୍ତି। ଆଉ ବର୍ତ୍ତମାନ ଏଠାରେ ସରକାରଙ୍କ ପକ୍ଷରୁ ଏକ କମ୍ପାନୀ ନିର୍ମାଣ ପାଇଁ ସରକାରୀ ଜମି ଅଧିଗ୍ରହଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଜବରଦଖଲ ଉଚ୍ଛେଦ କରିବାକୁ ତହସିଲ କାର୍ଯ୍ୟାଳୟ ପକ୍ଷରୁ ନୋଟିସ୍ ଦିଆଯାଇଛି, ଯାହାକୁ ବିରୋଧ କରି ଶତାଧିକ ଗାଁ ଲୋକେ କଣାସ ତହସିଲଦାରଙ୍କ କାର୍ଯ୍ୟାଳୟରେ ଧସେଇ ପଶି ଦାବିପତ୍ର ପ୍ରଦାନ କରିଛନ୍ତି। ମରିବୁ ପଛେ ଆମ ଭିଟାମାଟି ଛାଡ଼ିବୁ ନାହିଁ ବୋଲି କହିଛନ୍ତି ଲୋକେ। ଉଚ୍ଛେଦ କରାଗଲେ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ ନେଇ ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ତହସିଲଦାର ହିମାଂଶୁ ଶେଖର ଗିରି କହିଛନ୍ତି, ଦାବିପତ୍ର ଗ୍ରହଣ କରାଯାଇଛି, ପରବର୍ତ୍ତୀ ଅବସ୍ଥାରେ ଲୋକଙ୍କ ସହ ଆଲୋଚନା କରାଯିବ।
ଯେ ଅଞ୍ଚଳରେ ଯୋଉ ନିରୀହ ଗରିବ ଲୋକମାନେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସେଠି ଘର ଦ୍ୱାର ଖଣ୍ଡେ କରିକି, ଯାହାର ଜାଗା ବାଡ଼ି ନାହିଁ, ଖଣ୍ଡେ ଜାଗା ଘର କରିକି ଅଛନ୍ତି, ତାକୁ ଏ ସରକାର ଏବେ 8 ଦିନ ପୂର୍ବରୁ ଗୋଟେ ଡାକବାଜି ଯନ୍ତ୍ରରେ ପ୍ରଚାର କଲେ ଯେ ତମେ 8 ଦିନ ଭିତରେ ଘର ଉଚ୍ଛେଦ କର। ତେଣୁ ନିଜେ ଆଗେ ସ୍ୱଚ୍ଛ ଏବଂ ନିଜେ ନିର୍ମଳ ନ ହୋଇ, ନିଜେ ଶୃଙ୍ଖଳିତ ନ ହୋଇ ଲୋକମାନଙ୍କୁ ଯୋଉ ପ୍ରକାର ସମସ୍ୟା ସୃଷ୍ଟି କରନ୍ତି, ଆଗାମୀ ଦିନରେ ଯଦି ସାଧାରଣ ଲୋକ ପାଇଁ ଯଦି ବିକଳ୍ପ ବ୍ୟବସ୍ଥା ନ କରିବେ, ଆଗାମୀ ଦିନରେ ଘୋର ଜନ ଆନ୍ଦୋଳନ ସୃଷ୍ଟି ହେବ ଏବଂ ସମସ୍ୟା ବଡ଼ ଜଟିଳ ହେବ।
ଆମର କିଛି ଦିନ ତଳେ ତାଙ୍କୁ ଆମେ ଏଭିକ୍ସନ ନୋଟିସ୍ ଦେଇଥିଲୁ। ଆଉ ସେ ଅନୁସାରେ ଆମର ମାଇକିଂ ହେଇଥିଲା କି ଯେଉଁମାନଙ୍କୁ ନୋଟିସ୍ ଦିଆହେଇଥିଲା ସେମାନେ ସ୍ୱଇଚ୍ଛାରେ ଜବରଦଖଲ ଛାଡ଼ି ଦେଇକି ଯାଆନ୍ତୁ, ନଚେତ୍ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଇ ଅନୁସାରେ ସେମାନେ ଆଜି ମୋ ପାଖରେ ଦାବିପତ୍ର ଦେଇକି ଯାଇଛନ୍ତି କି ତାଙ୍କର ନ ଭଙ୍ଗାଯାଉ, ଯେହେତୁ ସେମାନେ ଦୀର୍ଘ ଦିନ ଧରିକି ତା ଦେହରେ ବସବାସ କରିଅଛନ୍ତି। ଆଉ ତାଙ୍କର କ୍ଲେମ୍ ଅଛି କି ସେମାନେ ତାଙ୍କ ଭିତରୁ କିଛି ଭୂମିହୀନ ବି ଅଛନ୍ତି। ତ ଏହା ତାଙ୍କର ଅଭିଯୋଗ ରହିଅଛି। ଆଉ ସେଇଟା ଆମେ ଭେରିଫାଇ କରିବା। ଆକ୍ଚୁଆଲି ଯଦି ବର୍ତ୍ତମାନ ଆଜିକା ଡେଟ୍ରେ ଏନକ୍ରୋଚମେଣ୍ଟ ଯଦି ରହୁଛି, ତାହେଲେ ନୋଟିସ୍ କରାଯିବ। ନୋଟିସ୍ କରିକି ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଜବରଦଖଲ ଉଚ୍ଛେଦକୁ ବିରୋଧ କରି ତହସିଲଦାରଙ୍କ କାର୍ଯ୍ୟାଳୟରେ ଧସେଇ ପଶିଲେ ଗ୍ରାମବାସୀ। ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ ସାନପୁଟ ପଞ୍ଚାୟତରେ ଶହ ଶହ ଏକର ସରକାରୀ ଜମି ଦୀର୍ଘ ବର୍ଷ ହେଲା କିଛି ପରିବାରର ଜବରଦଖଲରେ ଅଛି। 30 ବର୍ଷରୁ ଅଧିକ ସମୟ ହେଲାଣି କିଛି ପରିବାର ଘରଦ୍ୱାର କରି ଏହିଠାରେ ରହି ଆସୁଛନ୍ତି। ଆଉ ବର୍ତ୍ତମାନ ଏଠାରେ ସରକାରଙ୍କ ପକ୍ଷରୁ ଏକ କମ୍ପାନୀ ନିର୍ମାଣ ପାଇଁ ସରକାରୀ ଜମି ଅଧିଗ୍ରହଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଜବରଦଖଲ ଉଚ୍ଛେଦ କରିବାକୁ ତହସିଲ କାର୍ଯ୍ୟାଳୟ ପକ୍ଷରୁ ନୋଟିସ୍ ଦିଆଯାଇଛି, ଯାହାକୁ ବିରୋଧ କରି ଶତାଧିକ ଗାଁ ଲୋକେ କଣାସ ତହସିଲଦାରଙ୍କ କାର୍ଯ୍ୟାଳୟରେ ଧସେଇ ପଶି ଦାବିପତ୍ର ପ୍ରଦାନ କରିଛନ୍ତି। ମରିବୁ ପଛେ ଆମ ଭିଟାମାଟି ଛାଡ଼ିବୁ ନାହିଁ ବୋଲି କହିଛନ୍ତି ଲୋକେ। ଉଚ୍ଛେଦ କରାଗଲେ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ ନେଇ ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ତହସିଲଦାର ହିମାଂଶୁ ଶେଖର ଗିରି କହିଛନ୍ତି, ଦାବିପତ୍ର ଗ୍ରହଣ କରାଯାଇଛି, ପରବର୍ତ୍ତୀ ଅବସ୍ଥାରେ ଲୋକଙ୍କ ସହ ଆଲୋଚନା କରାଯିବ।
ଯେ ଅଞ୍ଚଳରେ ଯୋଉ ନିରୀହ ଗରିବ ଲୋକମାନେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସେଠି ଘର ଦ୍ୱାର ଖଣ୍ଡେ କରିକି, ଯାହାର ଜାଗା ବାଡ଼ି ନାହିଁ, ଖଣ୍ଡେ ଜାଗା ଘର କରିକି ଅଛନ୍ତି, ତାକୁ ଏ ସରକାର ଏବେ 8 ଦିନ ପୂର୍ବରୁ ଗୋଟେ ଡାକବାଜି ଯନ୍ତ୍ରରେ ପ୍ରଚାର କଲେ ଯେ ତମେ 8 ଦିନ ଭିତରେ ଘର ଉଚ୍ଛେଦ କର। ତେଣୁ ନିଜେ ଆଗେ ସ୍ୱଚ୍ଛ ଏବଂ ନିଜେ ନିର୍ମଳ ନ ହୋଇ, ନିଜେ ଶୃଙ୍ଖଳିତ ନ ହୋଇ ଲୋକମାନଙ୍କୁ ଯୋଉ ପ୍ରକାର ସମସ୍ୟା ସୃଷ୍ଟି କରନ୍ତି, ଆଗାମୀ ଦିନରେ ଯଦି ସାଧାରଣ ଲୋକ ପାଇଁ ଯଦି ବିକଳ୍ପ ବ୍ୟବସ୍ଥା ନ କରିବେ, ଆଗାମୀ ଦିନରେ ଘୋର ଜନ ଆନ୍ଦୋଳନ ସୃଷ୍ଟି ହେବ ଏବଂ ସମସ୍ୟା ବଡ଼ ଜଟିଳ ହେବ।
ଆମର କିଛି ଦିନ ତଳେ ତାଙ୍କୁ ଆମେ ଏଭିକ୍ସନ ନୋଟିସ୍ ଦେଇଥିଲୁ। ଆଉ ସେ ଅନୁସାରେ ଆମର ମାଇକିଂ ହେଇଥିଲା କି ଯେଉଁମାନଙ୍କୁ ନୋଟିସ୍ ଦିଆହେଇଥିଲା ସେମାନେ ସ୍ୱଇଚ୍ଛାରେ ଜବରଦଖଲ ଛାଡ଼ି ଦେଇକି ଯାଆନ୍ତୁ, ନଚେତ୍ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଇ ଅନୁସାରେ ସେମାନେ ଆଜି ମୋ ପାଖରେ ଦାବିପତ୍ର ଦେଇକି ଯାଇଛନ୍ତି କି ତାଙ୍କର ନ ଭଙ୍ଗାଯାଉ, ଯେହେତୁ ସେମାନେ ଦୀର୍ଘ ଦିନ ଧରିକି ତା ଦେହରେ ବସବାସ କରିଅଛନ୍ତି। ଆଉ ତାଙ୍କର କ୍ଲେମ୍ ଅଛି କି ସେମାନେ ତାଙ୍କ ଭିତରୁ କିଛି ଭୂମିହୀନ ବି ଅଛନ୍ତି। ତ ଏହା ତାଙ୍କର ଅଭିଯୋଗ ରହିଅଛି। ଆଉ ସେଇଟା ଆମେ ଭେରିଫାଇ କରିବା। ଆକ୍ଚୁଆଲି ଯଦି ବର୍ତ୍ତମାନ ଆଜିକା ଡେଟ୍ରେ ଏନକ୍ରୋଚମେଣ୍ଟ ଯଦି ରହୁଛି, ତାହେଲେ ନୋଟିସ୍ କରାଯିବ। ନୋଟିସ୍ କରିକି ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।